ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ନେଇ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେବା ପରେ ଆଜି ଏକ ପ୍ରେସମିଟ୍ କରି ଚ୍ୟାଲେଞ୍ଜ କରିଛନ୍ତି ଅରବିନ୍ଦ। କହିଛନ୍ତି, ତାଙ୍କୁ କାହିଁକି ନିଲମ୍ବନ କରାଗଲା ତାହା ଠିକ୍ ଭାବରେ ବିଜେଡି ସ୍ପଷ୍ଟ କରୁ। ପ୍ରଥମେ କୁହାଗଲା ଦୁର୍ନୀତି ଓ ବିଶ୍ୱାସଘାତକତା ପାଇଁ, ପୁଣି ନବୀନ କହିଲେ ପାଟକୁରାବାସୀଙ୍କୁ ହଇରାଣ କରିବା ପାଇଁ ତାଙ୍କୁ ନିଲମ୍ବନ କରାଗଲା। ଏହା ଭିତରୁ କେଉଁଟା ସତ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଅରବିନ୍ଦ ନାଁ ନ ନେଇ ଅତନୁ ସବ୍ୟସାଚୀ ନାୟକକୁ ଟାର୍ଗେଟ କରିଛନ୍ତି। ଇସାରା ଇସାରାରେ କହିଛନ୍ତି, ନବୀନଙ୍କୁ ସେଇ ଅନୁସାରେ ଫିଡବ୍ୟାକ୍ ଦିଆଯାଉଥିଲା। ମହାକାଳପଡ଼ାରେ ବିଜେଡି ସାଂସଦ ପ୍ରାର୍ଥୀ କାହିଁକି ସବୁଠୁ କମ୍ ଭୋଟ ପାଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସେ ନିର୍ବାଚିତ ହେବା ପରଠାରୁ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଥିଲେ, ଦଳ ସହ ସେ ବିଶ୍ୱାସଘାତକତା କରିଛନ୍ତି ବୋଲି ପୁଣି ଦୋହରାଇଛନ୍ତି ଲେନିନ।
एक आदमी को चांस दिया था कि वो कुछ काम करे आपके लिए, पर फिर पता चला कि वो हमारा काम, अच्छा सुंदर काम काट रहा था।
ଆଲିଗେସନ ସେମାନେ ଆଗ ଲଗେଇଲେ। ମୋ କହିବା କଥା, ଖୋଲାଖୋଲି ଭାବେ ଡାଟା ଦେଇକି ଆପଣ ଏଭିଡେନ୍ସ ପ୍ରଡ୍ୟୁସ୍ କରନ୍ତୁ। ମୋତେ ବି ଡାକିଦେବେ, ସାମ୍ନାସାମ୍ନି ବସିବା, କିଏ କେତେ ଲଢ଼ିଥିଲା ଇଲେକ୍ସନ, କିଏ କେତେ ସପୋର୍ଟ କରିଥିଲା, ସେ ବିଷୟରେ ବି ଆମେ କଥା ହେଇପାରିବା।
ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପରେ ଏହାର କାରଣକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଲା। ଏକ ବିରଳ ଘଟଣାରେ ଏହାର ଉତ୍ତର ରଖିବାକୁ ଯାଇ ନବୀନ ନିବାସରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଲେ ନିଜେ ନବୀନ ପଟ୍ଟନାୟକ। ଆଉ କହିଲେ, ସେ ଅରବିନ୍ଦଙ୍କୁ ଏକ ସୁଯୋଗ ଦେଇଥିଲେ, କିନ୍ତୁ ସେ ଲୋକଙ୍କୁ ହଇରାଣ କଲେ, ଆଉ ସେଥିଲାଗି ତାଙ୍କୁ ଦଳରୁ ବାହାର କରାଗଲା। ଏହା ପରେ ପରେ ଅରବିନ୍ଦ ପ୍ରେସମିଟ୍ କରି ସଭାପତି ନବୀନ ପଟ୍ଟନାୟକଙ୍କୁ ସିଧା ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, କାହିଁକି ତାଙ୍କୁ ନିଲମ୍ବନ କରାଗଲା ତାର ଏକ ସ୍ପଷ୍ଟ ଉତ୍ତର ଦିଆଯାଉ। ଆଗ କୁହାଗଲା ଦୁର୍ନୀତି ଓ ବିଶ୍ୱାସଘାତକତା ପାଇଁ ଆକ୍ସନ ନିଆଗଲା, ତାପରେ କୁହାଗଲା ମିଡ୍ ଡେ ଅପରେସନ କରୁଥିଲେ, ଆଉ ଏବେ ନବୀନ କହିଲେ ପାଟକୁରାବାସୀଙ୍କୁ ହଇରାଣ କରିବାରୁ ଆକ୍ସନ ନିଆଗଲା।
ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି, ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି, ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମେ ତ ଜାଣିବା ଉଚିତ କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ।
ଯୋଉ ବାସ୍ତବତା ଆପଣଙ୍କୁ ବିଗତ 4 ଦିନ ହେଲାଣି କୁହାଯାଉଛି, ସବୁଥିରେ କନେକ୍ଟିଭିଟି ଅଛି, ସବୁଥିରେ କନେକ୍ସନ ଅଛି। ଯଦି କିଛି ବ୍ୟକ୍ତିବିଶେଷ ତାକୁ ଚାହିଁବେ ଯେ ଗୋଟେ ଭେଷ୍ଟେଡ ମୋଟିଭ ରଖିକିରି ତାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ, ତାଙ୍କୁ ଆମେ ଆମର କିଛି କହିବାର ନାହିଁ।
ପ୍ରେସମିଟ୍ରେ ଅରବିନ୍ଦ ନାଁ ନ ନେଇ ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କୁ ବି ଟାର୍ଗେଟ କରିଛନ୍ତି। କହିଛନ୍ତି, ନବୀନ ବାବୁଙ୍କୁ କିଏ ଡାଟା ଫିଡ୍ କରୁଛି? ମହାକାଳପଡ଼ାରେ ଗତ ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ସବୁଠୁ କମ୍ ଭୋଟ ପାଇଥିଲେ। ସେ କହିବା ପାଇଁ ଚାହିଁଛନ୍ତି, ଯେଉଁ ମହାକାଳପଡ଼ାରୁ ଅତନୁ ବିଧାୟକ ଭାବେ ଲଢୁଥିଲେ, ସେଠାରେ ବିଜେଡି ସାଂସଦ ପ୍ରାର୍ଥୀ କେମିତି କମ୍ ଭୋଟ ପାଇଲେ? ପୂର୍ବରୁ ଅତନୁ କହିଥିଲେ, ଯିଏ ଦଳ ବିରୋଧୀ କାମ କରିବ ତାଙ୍କୁ କେବେ ଛାଡ଼ି ନାହାନ୍ତି ନବୀନ।
ମୁଁ ନୂଆ ଆସିକି 5ଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି। ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ ହେଇଛି। 40,000 ଉପରୁ ମାଇନସ୍ ଏମପି ପ୍ରାର୍ଥୀ ଯିଏ ଲଢୁଥିଲେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆମେ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା?
ଲକ୍ଷ୍ମଣ ରେଖା ଯିଏ ଅତିକ୍ରମ କରିବ, ନିଶ୍ଚିତ ଭାବରେ ଦଳ ସଭାପତି ଅଛନ୍ତି, ଦଳର ନୀତି ନିୟମ ବାହାରକୁ ଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ବିଗତ ଦିନରେ ହେଇଛି, ତାର ପ୍ରଭାବ କିଛି ପଡ଼ିନି, ବରଂ ଦଳ ଅଧିକ ଷ୍ଟ୍ରେଙ୍ଗଦେନ୍ ହେଇଛି। ଦଳ ସଭାପତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଯୋଉ ଭରସାରେ ସିଏ ତାଙ୍କୁ ଟିକେଟ ଦେଇଥିଲେ, ସେ ଭରସା ସିଏ ରଖିପାରିଲେ ନାହିଁ। ଯେତେବେଳେ ତାଙ୍କ ପାଖକୁ ସବୁ ଖବର ଆସିଲା, ନ୍ୟାଚୁରାଲି ଯୋଉ ଆକ୍ସନ ସଦାବେଳେ ନିଆଯାଇଛି, ସେ ଆକ୍ସନ ନିଆଗଲା।
ନବୀନଙ୍କୁ ଭେଟିବା ପ୍ରଶ୍ନର ଉତ୍ତରରେ ଅରବିନ୍ଦ କହିଛନ୍ତି, ନବୀନ ଗଣମାଧ୍ୟମରେ ସବୁକିଛି କହିସାରିଥିବାରୁ ଆଉ ତାଙ୍କୁ ଭେଟି କିଛି ଲାଭ ନାହିଁ। ଯଦି ତାଙ୍କ ବିରୋଧରେ କାହାର କିଛି ଅଭିଯୋଗ ଅଛି, ତେବେ ସାମ୍ନାସାମ୍ନି ବସି ଲାଇଭ୍ ଡିବେଟ୍ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରୁ ନିଲମ୍ବନ ହେବା ପରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ରାଜନୈତିକ ପଦକ୍ଷେପକୁ ନେଇ ସସ୍ପେନ୍ସ ଲାଗି ରହିଛି। କୁହାଯାଉଛି ଅରବିନ୍ଦଙ୍କ ପାଖରେ ତିନିଟି ବିକଳ୍ପ ରହିଛି। କୁହାଯାଉଛି ବିଜେପି ଆଡ଼କୁ ବି ଢଳି ପାରନ୍ତି ଅରବିନ୍ଦ। କିନ୍ତୁ ପାଟକୁରାର ଯୁବ ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କର କହିବା କଥା, ପାଟକୁରାରେ ବିଜେପିର ସଂଗଠନ ଭଲ ରହିଛି। ଦେଖନ୍ତୁ ଏ ରିପୋର୍ଟ।
2024 ନିର୍ବାଚନରେ ଏହି ନିର୍ବାଚନ କ୍ଷେତ୍ର ପାଟକୁରାରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଅରବିନ୍ଦ ବିଜେଡି ଟିକେଟରେ ପ୍ରାୟ 90,000 ଏବଂ ତେଜେଶ୍ୱର ବିଜେପି ଟିକେଟରୁ ପ୍ରାୟ 77,000 ଭୋଟ ପାଇଥିଲେ। ବର୍ତ୍ତମାନ ଅରବିନ୍ଦଙ୍କ ନିଲମ୍ବନ ପରେ ପାଟକୁରା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ।
କିଏ ତାଙ୍କୁ ସେ ଡାଟାଟା ଦଉଛି ଯାହା ମାଧ୍ୟମରେ ସେ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ପ୍ରଶ୍ନ ଉଠୁଛି, ଅରବିନ୍ଦଙ୍କ ପାଖରେ ବିକଳ୍ପ କ'ଣ ଅଛି? ନମ୍ବର 1, ସେ ବିଜେପି ଆଡ଼କୁ ମୁହାଁଇବେ। ନମ୍ବର 2, କଂଗ୍ରେସକୁ ଯିବା ନେଇ ମଧ୍ୟ ବିଚାର କରିପାରନ୍ତି କି? ନମ୍ବର 3, ସ୍ୱାଧୀନ ଭାବରେ ନିଜର କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରିବେ କି? ତେବେ ଏସବୁ ଭିତରେ ବିଜେପି ଯିବା ସମ୍ଭାବନାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ।
ପାଖାପାଖି ମୋତେ
ଏପଟେ କିନ୍ତୁ ବିଜେପିରେ ତେଜେଶ୍ୱରଙ୍କ ସଂଗଠନ ଭଲ ରହିଛି।
ଆମେ ଗତଥର 77,000 ପ୍ଲସ୍ ଭୋଟ ଆମକୁ ମିଳିଥିଲା, ଯେଉଁଟାକି 42% ପାଖାପାଖି ଭୋଟ। ଏବଂ ଆମେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ। ନିର୍ବାଚନର ଯେଉଁ ଆମେ ସେଠି 1-4 ଥିଲୁ, ଆଜିର ଦିନରେ ଆମେ ସେଠି 5-0 ଅବସ୍ଥାରେ ଅଛୁ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ।
ପାଟକୁରା ପଲିଟିକ୍ସରେ ବିଜେଡି ନେତୃତ୍ୱକୁ ନେଇ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ବଡ଼ ସଂକେତ ଦେଇଛନ୍ତି। ବୁଧବାର ପାଟକୁରା ଲୋକଙ୍କୁ ଭେଟିବା ସମୟରେ ନବୀନ ଜଣାଇଛନ୍ତି କି ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ନେତା ପଠାଇବେ।
आपके लिए बहुत अच्छा
ତେବେ ଏହି ନୂଆ ନେତା କିଏ? କାରଣ ଆଖି ସାମ୍ନାରେ ବର୍ତ୍ତମାନ 5 ଚେହେରା ରହିଛି। ବିଜେଡିର ଯୁବ ନେତା ଅମରେଶ ପତ୍ରୀ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଓ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କର ପୁଅ ସଞ୍ଜୟ ଅଗ୍ରୱାଲ, ଝିଅ ମଧୁମିତା ଅଗ୍ରୱାଲ ଏବଂ ଡେରାବିଶ ବ୍ଲକର ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏହି ନେତାମାନଙ୍କର ବେଶ ଦବଦବା ରହିଛି। କୁହାଯାଉଛି ବିଜୟ ମହାପାତ୍ରଙ୍କୁ ଟକ୍କର ଦେବାକୁ ହେଲେ ଅତନୁଙ୍କୁ ଭରସା କରିପାରେ ଦଳ।
ଯେତେବେଳେ ଗୋଟେ ଜାଗା ଖାଲି ହେଲା, ସେ ଶୂନ୍ୟସ୍ଥାନ ନିଶ୍ଚିନ୍ତ ଭାବରେ ପୂରଣ କରାଯିବ। ଦଳ ଅଡୁଆରେ କିଛି ପଡ଼ିବାର ସମ୍ଭାବନା ନାହିଁ। ଦଳରେ ନବୀନ ବାବୁ ସର୍ବମାନ୍ୟ ନେତା ଏବଂ ନବୀନ ବାବୁ ସକ୍ରିୟ ଅଛନ୍ତି। ନବୀନ ବାବୁ ସମସ୍ତ ଖବର ରଖୁଛନ୍ତି ଏବଂ ନବୀନ ବାବୁ ହେଉଛନ୍ତି ଦଳ ପାଇଁ କୋହିନୂର ହୀରା, ଓଡ଼ିଶା ପାଇଁ କୋହିନୂର ହୀରା। ତ ନବୀନ ବାବୁ।